ଅହିଂସା, ହିଂସା, କ୍ରୋଧ, ଲୋଭ, ମୋହକୁ ତ୍ୟାଗ କଲେ ହିଁ ଆପଣ ଜଗନ୍ନାଥଙ୍କର ଦର୍ଶନ ମିଳିବ। ଭଗବାନ ଶିବଙ୍କର ସମ୍ମୁଖରେ ଗୋଟିଏ ଗରୁଡ଼ ସ୍ତମ୍ଭ ରଖିବା ଶାସ୍ତ୍ର ସମ୍ମତ ହେବ ନାହିଁ। ଭଗବାନ ଜଗନ୍ନାଥଙ୍କ ସମ୍ମୁଖରେ, ମନ୍ଦିର ସମ୍ମୁଖରେ ଅରୁଣ ସ୍ତମ୍ଭ ରଖିବା ଶାସ୍ତ୍ର ସମ୍ମତ ହେବ ନାହିଁ। ଶାସ୍ତ୍ରାର୍ଥ ହେଲା। ଆପଣ ଯିବେ ସିଂହଦ୍ୱାର ନିକଟ ଦେଇ, ଯୋଡ଼ିଏ ସିଂହ ବସିଛନ୍ତି। ଏ ଯୋଡ଼ିଏ ସିଂହର ନାମ କ'ଣ? ଅନନ୍ତ ବିକ୍ରମ, ଚଣ୍ଡ ବିକ୍ରମ। ବାମେ ଅନନ୍ତ ବିକ୍ରମାୟ ନମଃ, ଦକ୍ଷିଣେ ଚଣ୍ଡ ବିକ୍ରମାୟ ନମଃ। ଅନନ୍ତ ବିକ୍ରମ, ଚଣ୍ଡ ବିକ୍ରମ ନିକଟରେ ନିଜର ଗର୍ବ, ଅହଙ୍କାର, ଈର୍ଷା, ଦ୍ୱେଷ, କପଟତା ସବୁକୁ ନୃସିଂହ ସିଂହ ସେଠି ଶୋଷଣ କରନ୍ତି। ଆପଣ ପତିତ ହେଲେ ହିଁ, ସର୍ବମୁଖ ମାନେ ନିଷ୍ପାପ ହେଲେ ହିଁ, ଅହିଂସା, ହିଂସା, କ୍ରୋଧ, ଲୋଭ, ମୋହକୁ ତ୍ୟାଗ କଲେ ହିଁ ଆପଣ ଜଗନ୍ନାଥଙ୍କର ଦର୍ଶନ ମିଳିବ। ତେଣୁ ସିଂହ ଦୁଇଟି ବସିଛନ୍ତି, ଅନନ୍ତ ବିକ୍ରମ, ଚଣ୍ଡ ବିକ୍ରମ। ଉପରେ ତୋରଣ ଲକ୍ଷ୍ମୀ, ଯା ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀं ପ୍ରଚୋଦୟାତ୍। ମା ଶ୍ରୀୟସ୍ପତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା, ସ୍ୱୟଂ ମହାଲକ୍ଷ୍ମୀ ସେଠି ବିରାଜମାନ। ଛଅଟି ସଖୀ ସେଠି ଅଛନ୍ତି, ଶଙ୍ଖନିଧି, ପଦ୍ମନିଧି, ଶ୍ୱେତା, ବିବିଧ ସଖୀମାନେ। ଆଲଟ ଦୁଇ ପାଶେ ଦୁଇ ସଖୀ, ଆଲଟ ଚାମର ସେବା ନିରେଖି। ଏବଂ ଦୁଇ ପାଶରେ ଜୟ ବିଜୟ ବିରାଜମାନ ପ୍ରତ୍ୟେକ ବ୍ୟକ୍ତି। ଏବଂ ସମ୍ମୁଖ ଭାଗରେ ବିରାଟ ସ୍ତମ୍ଭ, ମୂଳସ୍ତମ୍ଭାୟତେ ନମଃ, ଯେଉଁ ଅରୁଣ ସ୍ତମ୍ଭ, ସୂର୍ଯ୍ୟଙ୍କର ସ୍ତମ୍ଭ ଉପାସନା ଭାରତୀୟ ସଂସ୍କୃତିର ପ୍ରାଚୀନ ଉପାସନା, ସର୍ବପ୍ରାଚୀନ ଉପାସନା। ଏବଂ ଏ ସ୍ତମ୍ଭ ଉପାସନା ଭଗବାନ ବିଷ୍ଣୁଙ୍କର ସମ୍ମୁଖରେ ପ୍ରପନ୍ନ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ଭଗବାନଙ୍କ ସମ୍ମୁଖରେ ଶକ୍ତି ସ୍ତମ୍ଭ, ବଡ଼ଠା ଶିବଙ୍କର ସମ୍ମୁଖରେ ବୃଷଭ ସ୍ତମ୍ଭ, ସୂର୍ଯ୍ୟଙ୍କର ସ୍ତମ୍ଭ ସମ୍ମୁଖରେ ଅରୁଣ ସ୍ତମ୍ଭ। ପ୍ରଶ୍ନ ଆସେ, ଜଗନ୍ନାଥ ମହାପ୍ରଭୁ କ'ଣ ସୂର୍ଯ୍ୟ? ସେଠି ଅରୁଣ ସ୍ତମ୍ଭ କାହିଁ ରହିଲା? କେଉଁ ଉଦ୍ଦେଶ୍ୟରେ ରହିଲା? ଯେତେବେଳେ 1611 ଖ୍ରୀଷ୍ଟାବ୍ଦରେ କୋଣାର୍କର ଅଧପତନ ହେଲା, ମହାରାଷ୍ଟ୍ରର ଶାସକମାନେ ଏହି ପବିତ୍ର ଗଗନଚୁମ୍ବୀ ପବିତ୍ର ଏକ ପଥରରେ ନିର୍ମିତ ହୋଇଥିବା 32 ଦଳ ପଦ୍ମ ବିଶିଷ୍ଟ ଏହି ପବିତ୍ର ଅରୁଣସ୍ତମ୍ଭକୁ ଏଠି ଆଣି ପାବନ କ୍ଷେତ୍ରରେ ରଖିଲେ। ସେ ଶାସ୍ତ୍ରାର୍ଥ ହେଲା। ବିଦ୍ୱାନ ମାନେ ଯୁକ୍ତି କଲେ ଯେ ଆମେ ଭଗବାନ ବିଷ୍ଣୁଙ୍କର ମନ୍ଦିର ସମ୍ମୁଖରେ ଗୋଟିଏ ସିଂହସ୍ତମ୍ଭ ରଖିବା ଶାସ୍ତ୍ର ସହମତ ହେବନି। ଭଗବାନ ଶିବଙ୍କର ସମ୍ମୁଖରେ ଗୋଟିଏ ଗରୁଡ଼ ସ୍ତମ୍ଭ ରଖିବା ଶାସ୍ତ୍ର ସମ୍ମତ ହେବ ନାହିଁ। ଭଗବାନ ଜଗନ୍ନାଥଙ୍କ ସମ୍ମୁଖରେ, ମନ୍ଦିର ସମ୍ମୁଖରେ ଅରୁଣ ସ୍ତମ୍ଭ ରଖିବା ଶାସ୍ତ୍ର ସମ୍ମତ ହେବ ନାହିଁ। ଶାସ୍ତ୍ରାର୍ଥ ହେଲା। ବିଦ୍ୱାନ ମାନ ବସିଲେ ଏବଂ ସମସ୍ତ ଶାସ୍ତ୍ରାର୍ଥରେ ସୂର୍ଯ୍ୟ ହିଁ ସୂର୍ଯ୍ୟ ତ୍ରୟାତ୍ମିକା ବିଦ୍ୟା, ତ୍ରିଗୁଣ ବିଶିଷ୍ଟ ଅଟନ୍ତି। ଏବଂ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଉଛନ୍ତି ତ୍ରିଗୁଣ ସ୍ୱରୂପ ଅଟନ୍ତି। ଉଦୟ ବ୍ରହ୍ମଣ ରୂପଂ ମଧ୍ୟାହ୍ନ ତୁ ମହେଶ୍ୱରମ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକରମ। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଇଏ ଉଦୟ ବ୍ରହ୍ମଣ ରୂପଂ ମଧ୍ୟାହ୍ନ ତୁ ମହେଶ୍ୱରମ ଅସ୍ତମାନେ ସ୍ୱୟଂ ବିଷ୍ଣୁ, ଏ ତ୍ରିରୂପରେ ବିରାଜମାନ କରିଛନ୍ତି। ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ହିଁ ନିତ୍ୟ ପ୍ରଥମ ପୂଜା ଅଟେ। ଦୈନନ୍ଦିନ ସୂର୍ଯ୍ୟ ପୂଜାର ବିଧିବିଧାନ ରହିଛି। ତେଣୁ ଭଗବାନ ହିଁ ସାକ୍ଷାତ ସୂର୍ଯ୍ୟ ଅଟନ୍ତି। ଚନ୍ଦ୍ରମା ମନସୋ ଜାତୋ ଚକ୍ଷୁ ସୂର୍ଯ୍ୟମ ଅଜାୟତ। ତାଙ୍କର ଜଗନ୍ନାଥଙ୍କର ପରମବ୍ରହ୍ମଙ୍କର ଗୋଟିଏ ଆଖି ଚନ୍ଦ୍ର, ଗୋଟିଏ ଆଖି ସୂର୍ଯ୍ୟ। ଏହା ବେଦ କହୁଛନ୍ତି, ବେଦାନ୍ତ କହୁଛନ୍ତି, ଉପନିଷଦ କହୁଛନ୍ତି, ପୁରାଣ ସାହିତ୍ୟ ଇତିହାସ କହୁଛନ୍ତି, ମୁଁ କହୁନି। ତେଣୁ ଚନ୍ଦ୍ରମା, ତେଣୁ ଚନ୍ଦ୍ର ସୂର୍ଯ୍ୟ ପବିତ୍ର ଅପୂର୍ବ ନେତ୍ର, ସେ ଅପୂର୍ବ ଯେତ। ସେଇଥିପାଇଁ ଗ୍ରହଣ ପଡ଼ିଲେ ଏଠି ଗ୍ରହଣ ମହାସ୍ନାନ ହୁଅନ୍ତି, ଗ୍ରହଣ ଭୋଗ ହୋଇଥାଏ। ତେଣୁ ଭଗବାନ ହେଉଛନ୍ତି ସାକ୍ଷାତ ସେ ସୂର୍ଯ୍ୟ ରୂପୀ ଜନାର୍ଦ୍ଦନ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମୁଖରେ ଅରୁଣସ୍ତମ୍ଭ ସପ୍ତବାର ପରିକ୍ରମା କରି ଅନନ୍ତ ବିକ୍ରମ, ଚଣ୍ଡ ବିକ୍ରମ ପ୍ରଣାମ କରି ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ନେଇ ସିଂହଦ୍ୱାର ଗୁମୁଟ ଭିତରେ ପ୍ରବେଶ କଲେ। ଅନେକ ଦେବାଦେବୀ ସେଠି ବିରାଜମାନ କରିଛନ୍ତି। ପତିତ ପାବନ, ରାଧାକୃଷ୍ଣ, ଚିତ୍ର ଗଣେଶ ଏବଂ ଅଙ୍ଗଦ, ହରଚଣ୍ଡୀ, ଫତେ ହନୁମାନ, ଏହି ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ଲାଭ କରି ଆମେ ଧୀରେ ଧୀରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ କାଳିଆ ସାଆନ୍ତଙ୍କର ଦର୍ଶନ ମିଳିବ, କୃତାର୍ଥ ହେବା। ମୋକ୍ଷଣାମ ସର୍ବପାପାନାମ ଦାରଣମ ସକଳାପଦମ ବିଭୂତିନାମ ବିଶରଣମ ବର୍ଣମ ସର୍ବଯୋଗିନାମ ଭରଣମ ସର୍ବଜନ୍ତୁନାମ ଧରଣମ ଜଗତାମପି ଧାରଣମ ସର୍ବଭାଷଣମ ସର୍ବଭାଷାଣାମ ଶୋଷଣମ ସର୍ବ ଦୁଷ୍କୃତାମ, ସମସ୍ତ ଦୁଷ୍କୃତକୁ ମହାପ୍ରଭୁ ଶୋଷଣ କରନ୍ତି। ତେଣୁ ଏ ପାବନ କ୍ଷେତ୍ର ହନୁମାନଜୀଙ୍କର କ୍ଷେତ୍ର। ପ୍ରଭୁ ପରମେଶ୍ୱର ଯୋଇ ରାମ ସୋଇ ଜଗଦୀଶା, ଚିନହିତ ଅନ୍ତର ପାବନ ଶେଷା। ଏଠି ପ୍ରତ୍ୟେକ ଗୁରୁବାର, ଆମର ଗୁରୁବାରରେ ଯେଉଁ ଆମର ପୁଷ୍ୟାଭିଷେକ, ପୌଷ ମାସ ପୁଷ୍ୟ ପୂର୍ଣ୍ଣିମା ଦିନ ସ୍ୱୟଂ ରାମଚନ୍ଦ୍ର ରୂପରେ ମହାପ୍ରଭୁ ଏଠି ଉପାସିତ। ସମସ୍ତ ରାମ ଲୀଳା ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ହନୁମାନଙ୍କର ସିଦ୍ଧତା ନେଇ, ହନୁମାନଙ୍କର ଆଜ୍ଞା ନେଇ ଏଠି ସାହିଯାତ୍ରା ମଧ୍ୟ ବାହାରିଥାଏ। ତେଣୁ ହନୁମାନ ଉପାସନାର ଏକ ମୂଳ କେନ୍ଦ୍ର, କାରଣ ରାମଚନ୍ଦ୍ରଙ୍କର ନିର୍ଦ୍ଦେଶରେ ହିଁ ରାମଚନ୍ଦ୍ର ସ୍ୱୟଂ ହନୁମାନ ଏବଂ ବିଭୀଷଣ ଏହି କ୍ଷେତ୍ରରେ, ଏହି ସ୍ଥାନରେ ହିଁ ବିରାଜମାନ କରିଛନ୍ତି। କେଉଁଠି ବେଡ଼ି ହନୁମାନ ରୂପରେ, କେଉଁଠି ସିଦ୍ଧ ହନୁମାନ ରୂପରେ, କେଉଁଠି ବାରାଭାଇ ହନୁମାନ ରୂପରେ, କେଉଁଠି କାନପତା ହନୁମାନ ରୂପରେ, କେଉଁଠି ତପସ୍ୱୀ ହନୁମାନ, ସ୍ୱ ସ୍ୱ କାର୍ଯ୍ୟକୁ ନେଇ ସ୍ୱ ସ୍ୱ ନାମକରଣ ହେଇ ହନୁମାନ ମାନେ ଏଠି ବିରାଜମାନ କରି ଭକ୍ତମାନଙ୍କୁ ରକ୍ଷା କରନ୍ତି, ଭକ୍ତି ଦିଅନ୍ତି, ପ୍ରେମ ଦିଅନ୍ତି। ତାଙ୍କୁ ଦର୍ଶନ କଲେ, ତାଙ୍କର ଆଶୀର୍ବାଦ ନେଲେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନର ସମ୍ପୂର୍ଣ୍ଣ ପୁଣ୍ୟଫଳ ମନୁଷ୍ୟ ଉପରେ ପ୍ରାପ୍ତ ହୋଇଥାଏ।